ବରଗଡ଼ ସ୍ଥିତ ଗୋବିନ୍ଦପାଲିଠାରେ ପାରମ୍ପରିକ ରୀତିରେ ଧୁମଧାମରେ କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଛି ମା ଧନଲକ୍ଷ୍ମୀ ଦେବୀଙ୍କ ବାର୍ଷିକ ପୂଜା ମହୋତ୍ସବ। ଏହି କଳସ ଶୋଭାଯାତ୍ରାରେ ଗୋବିନ୍ଦପାଲି ତଥା ଆଖପାଖ ଅଞ୍ଚଳର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାରେ ଘଣ୍ଟପାଟି ତଥା ଗଣ୍ଡାବାଜା ଦ୍ୱାରା ଗୋବିନ୍ଦପାଲି ପରିକ୍ରମା କରି ଏକ ବିଶାଳ ଶୋଭାଯାତ୍ରାରେ କରାଯାଇଥିଲା। ନୀତିବିଧିରେ ଗୋବିନ୍ଦପାଲି ସ୍ଥିତ କୁମ୍ଭାରବନ୍ଧଠାରେ ପୂଜାର୍ଚ୍ଚନା କରାଯାଇ ସେଠାରେ ପ୍ରଥମେ ଗଙ୍ଗା ମାତାଙ୍କୁ ଆହ୍ୱାନ କରି ପୂର୍ଣ୍ଣ ଜଳ ଭର୍ତ୍ତି କରି କଳସ ଆହ୍ୱାନ କରାଯାଇ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରି କଳସ ସ୍ଥାପନ, ଅଖଣ୍ଡ ଦୀପ ସ୍ଥାପନ, ମାଙ୍କୁ ଚକ୍ଷୁଦାନ, ବୀଜନ୍ୟାସ, ପୀଠ ପୂଜା, ପାର୍ଶ୍ୱ ଦେବତା ପୂଜା, ଅଗ୍ନି ସ୍ଥାପନ, ଆରତୀ, ପୁଷ୍ପାଞ୍ଜଳି କରାଯାଇଥିଲା। ଚଳିତ ବର୍ଷ ଜାପାନ ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ମହାପାତ୍ର ତୁଲାଇଥିବା ବେଳେ ପଣ୍ଡିତ ରୂପେଶ୍ୱର ଷଡ଼ଙ୍ଗୀ, ନରେଶ ଷଡ଼ଙ୍ଗୀ, ଚିତ୍ତରଞ୍ଜନ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି।
ମୋର୍ ନାଁ ଜାପାନ ମହାପାତ୍ର। ମୁଇଁ ଏ ପୂଜାରେ, ଆମର ଧନଲକ୍ଷ୍ମୀ ପୂଜାରେ ଗୋବିନ୍ଦପାଲିର କର୍ତ୍ତା ହିସାବରେ ଫେର୍ ବସବା ସୁଯୋଗ ପାଇଛେଁ। ବହୁତ ବର୍ଷ ଧରିକରି ସୁଯୋଗ ପାଇଛେଁ। ମୁଇଁ ମୋର୍ ପତ୍ନୀ ସାଙ୍ଗରେ ଇଆରେ କର୍ତ୍ତା ହିସାବରେ ଆମେ ବସସୁଁ ଆଉ ମାଆଙ୍କର ସେବା କରବାର ସୁଯୋଗ ପାଇସୁଁ। ଏଇଟା ଆଜି 30 ବର୍ଷରେ ପଦାର୍ପଣ କଲା ଆମର ପୂଜାଟା। ବହୁତ ଲୋକଙ୍କର ସମାଗମ ଏଇ ଜାଗାରେ ହେସି। ଲୋକ ତାଙ୍କର ଦୁଃଖ ନେଇକରି ଆସନ୍ ଆଉ ସୁଖ ନେଇକରି ଏଇ ଜାଗାରୁ ଯାଏସନ୍। ଯେହେତୁ ତାଙ୍କର ସବୁ ଅଭିଳାଷା ଏ ଜାଗାରେ ପୂରଣ ହେସି, ଦିନୁ ଦିନକେ ଲୋକଙ୍କର ଆଗମନଟା ଏ ଜାଗାରେ ବହୁତ ଜୋର ବଢ଼ସି। ଆଜି କଲସ ଶୋଭାଯାତ୍ରା ଏ। ଆଜି ମାଙ୍କର କଲସ ଆମେ ଇନୁ ବୁଡ଼ାବାର୍କେ ଆଇଛୁ। କାଲିଠୁ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେଇକରି 15 ତାରିଖ ଦିନ ମାଙ୍କର ପୂର୍ଣ୍ଣାହୁତି ହେବା।
ମୋର୍ ଝିଅ ହଉଛେ ଓଏସ୍, ଏଥର ପାଇଛେ। ସେଥିଲାଗି ମୁଇଁ ଖୁସି ହେଇକରି ଯଥେଷ୍ଟ ଆଇଛେ। ମୁଁ ତ କେବେ ମନସ୍କାମନା ମୋତେ ମାଗି ନାଇଁ ଯିବାର ମହାପ୍ରଭୁ ପାଖରେ, କିନ୍ତୁ ମହାପ୍ରଭୁ ମୋତେ ଦେସନ୍ ତାର ତାର ହେତି ଖୁସି ରହିକି ଆମେ ସବୁ ବର୍ଷ ଏଥିରେ ରହିସୁ, ସାଙ୍ଗସାଥି ହେଇକରି ଆଇସୁ, ସବୁ ବର୍ଷ ଆଇସୁ। ଆଜି ହେଲାନ 5-6 ଦିନ ପୂଜା ହେସି। ଆଜି ଫାଷ୍ଟ ଦିନ ଆରମ୍ଭ ଅଛେ। କଲସ ଯାତ୍ରାରେ ଆଇଛୁ। ଆମକୁ ହେଟା ପ୍ରୋଗ୍ରାମ କରିବାକୁ ଭଲ ଲାଗ୍ସି। ପୁରା ଗୋବିନ୍ଦପାଲି ସାଙ୍ଗେ ଆଇସୁ ଆଉ ଭଲ ବ୍ୟବସ୍ଥା ଏନୁ କରସନ୍।
मीरा बेहरा। बहुत दिन से कलश की यात्रा कर रहे हैं, बहुत दिन हो गया और हम लोग बहुत खुशी हैं कि हम लोग कलश में भाग ले पा रहे हैं और अच्छा लगता है हम लोग को।
ମୁଁ ଦୀର୍ଘ 5 ବର୍ଷ ହେଲା ଏଇ କଳସ ଯାତ୍ରାରେ କଳସ ବୋହୁଛେ। ଆଉ ମୋର୍ ପୁଅ ଝିଅ ନାଇଁ ହଉତେଇ ମୁଇଁ କଳସ ଯାତ୍ରା ଯେତେବେଲେ ଯେନ୍ ସମୟରେ ବୋହିଥିଲି, ସେ ମୋର୍ ଗୋଟେ ରିପୋର୍ଟଟେ ଆସିଥିଲା, ପଜିଟିଭ୍ ରିପୋର୍ଟ। ତ ମୁଇଁ କଳସ ବୋହିବାର ପରେ ଏଇ ଧନଲକ୍ଷ୍ମୀ ମାଙ୍କର କୃପାରୁ ମୋ ପୁତ୍ର ସନ୍ତାନ ଲାଭ କରିଛେ। ତ ଯେନ୍ ମା ବି ତାର ଦୀର୍ଘ ବିଶ୍ୱାସ ସହିତ ଏଇ ଧନଲକ୍ଷ୍ମୀରେ ପୂଜାରେ କଳସ ବୋହିବ, ତାର ମନସ୍କାମନା ନିଶ୍ଚୟ ପୁରା ହୋଇଥାଏ। ତ ବରଗଡ଼ର ଆମର ସବୁ 19ଟା ୱାର୍ଡ଼ର ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରୁଛେ ଯେ ଏଇ କଳସ ଯାତ୍ରାରେ ଆସି ଆମର ଗୋବିନ୍ଦପାଲିର ଧନଲକ୍ଷ୍ମୀ ପୂଜାକୁ ଦେଖନ୍ତୁ।
ନିତ୍ୟ ସ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା, ସର୍ବମଙ୍ଗଲ୍ୟଯୁକ୍ତା। ଧନଲକ୍ଷ୍ମୀ ମାତା କି ଜୟ। ଆମର ଗୋବିନ୍ଦପାଲି ଧନଲକ୍ଷ୍ମୀ ପୂଜା ଏଇ ବର୍ଷ 30 ବର୍ଷ ହେଇଗଲା। ଆମର ଗୋବିନ୍ଦପାଲିର ମୁଖ୍ୟ ଲୋକମାନେ ବହୁତ ନେତୃତ୍ୱ ନେଇକରି କାମଟା ସମାପନ କରୁଛନ୍। ଆଉ ଏଇ ଲକ୍ଷ୍ମୀ ପୂଜାରେ ଉପକୃତ ବି ବହୁତ ଲୋକ ରହୁଛନ୍, ଅନେକ ମାନସିକ ବି ରଖୁଛନ୍। ସେ ମାନସିକ ମାନେ ପୂରଣ ହଉଛେ। ସେଥିର୍ଲାଗି ସମସ୍ତଙ୍କର ଆନ୍ତରିକରୁ ଲକ୍ଷ୍ମୀ ପୂଜା ଲାଗି ଶ୍ରଦ୍ଧା ବଢ଼ୁଛେ। ଆଉ ଆମର ମୁଖ୍ୟକର୍ତ୍ତା ହଉଛନ୍ ଷଡ଼ାନନ ମହାପାତ୍ର, ଯିଏକି ଜାପାନ ମହାପାତ୍ର। ତାଙ୍କର ଜାତକ ନାଁ ହଉଛେ ଷଡ଼ାନନ ମହାପାତ୍ର, ତାଙ୍କର ସ୍ତ୍ରୀଙ୍କର ନାମ ହଉଛେ ଜୟନ୍ତୀ ମହାପାତ୍ର। ଦୁହେଁ କର୍ତ୍ତା ହିସାବରେ ବସି ଆସୁଛନ୍। ମଝିରେ ଆଉ ବି ଅନ୍ୟ ଅନ୍ୟ କର୍ତ୍ତା ଥିଲେ, କିନ୍ତୁ ଏଇଟା 4-5 ବର୍ଷ ହେଇଗଲା ରେଗୁଲାର ଆମର ଜାପାନ ମହାପାତ୍ର ମୁଖ୍ୟକର୍ତ୍ତା ହିସାବରେ ବସିକରି କାମଟା ସମାପନ ହେଉଛେ। ଆଉ ବହୁତ ସମାରୋହରେ ଏଇ ପୂଜାଟା ଶାନ୍ତି ହିସାବରେ ସମାପନ ହଉଛେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.